ସମସ୍ତଙ୍କୁ ସପ୍ରେମ ସାଇରାମ। ଡିସେମ୍ବର 23 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଈଶ୍ୱରଙ୍କୁ ଅବିଶ୍ୱାସ କରୁଥିବା ବ୍ୟକ୍ତିମାନେ ଆମର ବିଶ୍ୱାସକୁ ଆହ୍ୱାନ ଦେଉଥିବା ବେଳେ ଆମର ପ୍ରତିକ୍ରିୟା କିପରି ହେବା ଆବଶ୍ୟକ? ବିଶ୍ୱ ବ୍ରହ୍ମାଣ୍ଡର ନିର୍ଦ୍ଦେଶକ ଭଗବାନ ପ୍ରେମପୂର୍ଣ୍ଣ ଭାବରେ ଆମର ମାର୍ଗଦର୍ଶନ କରାଇଛନ୍ତି। ଭଗବାନଙ୍କୁ ମାନୁଥିବା ଏବଂ ମାନୁନଥିବା ଲୋକମାନଙ୍କ ଭିତରେ ଚାଲିଥିବା ସଂଘର୍ଷର କୌଣସି ଅନ୍ତ ନାହିଁ। କିଛି କୁହନ୍ତି ଭଗବାନ ଏଠାରେ କିମ୍ବା ସେଠାରେ ଅଛନ୍ତି ଏବଂ କିଛି କୁହନ୍ତି ଯେ ଭଗବାନ କେଉଁଠାରେ ନାହାନ୍ତି। ଏହି ପରିସ୍ଥିତିରେ ମନେ ରଖ ଯେ ଜଣେ ଜାଗ୍ରତ ଥିବା ବ୍ୟକ୍ତିକୁ ପୁଣି ଥରେ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବା ଅନାବଶ୍ୟକ। ଜଣେ ଶୋଇପଡ଼ିଥିବା ବ୍ୟକ୍ତିଙ୍କୁ ସହଜରେ ଜାଗ୍ରତ କରିହେବ, କିନ୍ତୁ ଜଣେ ଜାଗ୍ରତ ହେବାକୁ ଚାହୁଁନଥିବା ବ୍ୟକ୍ତିକୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବା ନିରର୍ଥକ ଅଟେ। ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ବ୍ୟକ୍ତି ମାନଙ୍କୁ କିଛି ସରଳ ଦୃଷ୍ଟାନ୍ତ ଦ୍ୱାରା ସେମାନେ ଜାଣିନଥିବା ବିଷୟକୁ ବୁଝାଇ ହେବ, କିନ୍ତୁ ଅଧା ଜ୍ଞାନ ରଖି ସେଥିପାଇଁ ଗର୍ବିତ ଥିବା ବ୍ୟକ୍ତିମାନଙ୍କୁ ଆଉ କୌଣସି ଜ୍ଞାନ ପ୍ରଦାନ କରିହେବ ନାହିଁ। ଆମର ଏହି ଦୁଇଟି ଚକ୍ଷୁ ଦ୍ୱାରା ବିଶାଳକାୟ ଆକାଶକୁ ଦେଖିହୁଏ, କିନ୍ତୁ ଯେଉଁ ମୁଖ ଉପରେ ଏହି ଚକ୍ଷୁ ଦୁଇଟି ରହିଅଛି, ତାକୁ ସେହି ଚକ୍ଷୁ ଦେଖିପାରେ ନାହିଁ। ସେମାନେ ଶରୀରର ଏକ ଅତ୍ୟାବଶ୍ୟକ ଅଙ୍ଗ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଶରୀରକୁ ଦେଖିପାରନ୍ତି ନାହିଁ। ଯେତେବେଳେ ତୁମେ ନିଜ ମୁଖ ଏବଂ ନିଜର ପଛ ଭାଗକୁ ଦେଖିବାକୁ ଚାହଁ, ସେତେବେଳେ ଗୋଟିଏ ଦର୍ପଣ ଆଗରେ ଏବଂ ଆଉ ଗୋଟିଏ ପଛରେ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆଗରେ ଥିବା ଦର୍ପଣ ଦ୍ୱାରା ତୁମ ପଛ ଭାଗର ପ୍ରତିବିମ୍ବ ଦେଖିପାରିବ। ଠିକ୍ ସେହିପରି ଯେତେବେଳେ ତୁମେ ନିଜର ବାସ୍ତବିକତା ଏବଂ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହଁ, ସେତେବେଳେ ତୁମକୁ ନିଶ୍ଚିନ୍ତ ଭାବରେ ଆଗରେ ଥିବା ଆତ୍ମବିଶ୍ୱାସ ରୂପକ ଦର୍ପଣ ଏବଂ ପଛରେ ଥିବା ଦିବ୍ୟ କୃପା ରୂପକ ଦର୍ପଣକୁ ଠିକ୍ ଭାବରେ ରଖିବାକୁ ପଡ଼ିବ। ଏହି ଦୁଇଟି ବିନା ସତ୍ୟ ଏବଂ ତୁମ ଭବିଷ୍ୟତର ଲକ୍ଷ୍ୟ ବିଷୟରେ ସଚେତନତା ଏକ କଳ୍ପନା ମାତ୍ର। ପୂର୍ଣ୍ଣ ପ୍ରସ୍ଫୁଟିତ ପୁଷ୍ପ ହେଉଛି ଆସ୍ତିକତା ଏବଂ କଢ଼ ହେଉଛି ନାସ୍ତିକତା। ଦୁଇଟି ହେଉଛି ଏକ, ଗୋଟିଏ ଜାଗ୍ରତ ଆଉ ଗୋଟିଏ ସୁପ୍ତ ଅବସ୍ଥା ଅଟେ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀ ସତ୍ୟସାଇ ବାବା।